ଗାଁ ଭିତରେ ପଶିଛନ୍ତି ଆଠଟିକିଆ ହାତୀପଲ। ହାତୀପଲକୁ ଦେଖି ଆତଙ୍କିତ ଗଣସିଂହ ପଞ୍ଚାୟତ ମାଧବଲ ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲାର ଷଡ଼ଙ୍ଗୀ ରେଞ୍ଜ ମାଧବଲ ଗାଁ ଭିତରେ ଗତକାଲି ରାତିରୁ ଏ ଆଠଟିକିଆ ହାତୀପଲ ରହିଛନ୍ତି। ହାତୀକୁ ଘଉଡ଼ାଇବାକୁ ଯାଇ ବନ କର୍ମଚାରୀ ନୟନ୍ତ ହୋଇଯାଇଛନ୍ତି। ଆଠଟି ହାତୀପଲ ମଧ୍ୟରେ ଅଛନ୍ତି ଦୁଇଟି ବଡ଼ ଦନ୍ତା ହାତୀ ଓ ଦୁଇଟି ହାତୀ ଶାବକ। ଛୁଆ ହାତୀ ସାଥିରେ ଥିବାରୁ ସେହି ସ୍ଥାନ ଛାଡ଼ି ଯାଉନାହାନ୍ତି ବଡ଼ ହାତୀ। ହାତୀ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଆଜି ଆମେ 5ଟା ବେଳକୁ ଉଠିଲା ବେଳକୁ ସିଆଡ଼ୁ ଜଙ୍ଗଲ ଆଡ଼ୁ ଆଠଟିକି ହାତୀ ପଲ ସେ ଆସି ସିଧା ଆମ ବାରି ପଛପଟ କୋଚିଲା ଜଙ୍ଗଲ ଭିତରେ ରହିଥିଲେ। ଆମେ ଦେଖିଲା ଫଳରେ ଆମେ ଦୌଡ଼ିକିରି ଘରକୁ ଗଲୁ, ଝାଡ଼ା ଯାଇଥିଲୁ। ତାପରେ ସମସ୍ତ ଲୋକ ଯେମିତି ଜାଣିଲେ ଆସି ରୁଣ୍ଡ ହୋଇଛନ୍ତି। ସେଥିରେ ଦନ୍ତା ହାତୀ ଯୋଡ଼େ ଅଛନ୍ତି, ବାକି ଛୋଟ ଛୁଆ ଗୋଟେ ଅଛି ଆଉ ମିଡ଼ିୟମ୍ ସାଇଜ୍ ହାତୀ, ଏମିତି ପାଞ୍ଚଟା, ଏମିତି ଆଠଟି ହାତୀ ଅଛନ୍ତି। ଆଉ ଏହାକୁ ଦେଖିବା ପାଇଁ ଆଶପାଶରୁ ପ୍ରବଳ ଲୋକ ଆସିକିରି ଭିଡ଼ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଫରେଷ୍ଟର ଦୁଇଟା ଗାଡ଼ି ଆସିଛନ୍ତି, ପୋଲିସ ଗୋଟେ ଗାଡ଼ି ଆସିଛନ୍ତି, ତାଙ୍କୁ ଜଗିଛନ୍ତି। ଆଉ ସନ୍ଧ୍ୟା ହେଲେ ସେମାନେ ବାହାରିକିରି ଯିବେ।
ହାତୀପଲ ଯଦି ଗାଁ ଭିତରେ ପଶନ୍ତି ତେବେ ଧନଜୀବନ ହାନି ହେବାର ସମ୍ଭାବନା ରହିଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।